24 ବର୍ଷର ନିରଙ୍କୁଶ ଶାସନ ପରେ ରାଜ୍ୟରେ ମାଟି କାମୁଡ଼ିଛି ବିଜେଡି। ବିଧାନସଭା ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ, ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ବିଜେଡି। ଶୋଚନୀୟ ପରାଜୟର 2 ସପ୍ତାହ ବିତିଗଲାଣି, ହେଲେ ପରାଜୟର ସମୀକ୍ଷା କରିପାରୁନି ଦଳ। ପ୍ରତ୍ୟେକ ଦିନ ନବୀନ ନିବାସରେ ଗହଳି ଚହଳି ଲାଗି ରହୁଛି। ନେତା ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ପରାଜୟର କାରଣ ଖୋଜାଯାଇ ପାରୁନି। ହେଲେ କାହିଁକି ସମୀକ୍ଷା କରୁନାହାନ୍ତି ବିଜେଡି ସୁପ୍ରିମୋ? କମିଟି ଗଠନ ବିଳମ୍ବର କାରଣ କ'ଣ? ଏହାକୁ ନେଇ ନେତା ଓ କର୍ମୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। କାହାକୁ ସୁରକ୍ଷା ଦେଉଛନ୍ତି ବିଜେଡି ସୁପ୍ରିମୋ? ଦଳ ଭିତରେ ଚାପା ଗୁଞ୍ଜରଣ। ବିଜେପି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର କରିଛି। ହେଲେ ବିଜେଡି ପରାଜୟ ପଛରେ ଅନେକ କାରଣ ମଧ୍ୟରେ ପାଣ୍ଡିଆନ ପ୍ରସଙ୍ଗ ବଡ଼ କାରଣ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ସମୀକ୍ଷା କଲେ ସବୁ ଦୋଷ ପାଣ୍ଡିଆନଙ୍କ ଆଡ଼କୁ ଆସିପାରେ। ତେଣୁ ବିଜେଡି ସୁପ୍ରିମୋ ସେଥିପାଇଁ ପୋଷ୍ଟମର୍ଟମ କରିବାରେ ବିଳମ୍ବ କରୁଛନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଜେଡି ବିଧାୟକ ଦଳ ବୈଠକରେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଦଳର ବିପର୍ଯ୍ୟୟର ସମୀକ୍ଷା କରିବାକୁ କହିଥିଲେ। ସାରା ଦେଶରେ ବିଜେପି ଖରାପ ପ୍ରଦର୍ଶନ କଲା, କିନ୍ତୁ ଓଡ଼ିଶାରେ ସଫଳତା ପାଇଲା। 2014 ଓ 2019ରେ ମୋଦି ଲହର ସତ୍ତ୍ୱେ ରାଜ୍ୟରେ ବିଜେଡିକୁ ଲୋକ ସମର୍ଥନ କରିଥିଲେ। କିନ୍ତୁ 2024ରେ ଏମିତି କ'ଣ ହେଲା ଯେ ବିଜେଡି ହାରିଲା ବୋଲି ନେତା ଓ କର୍ମୀ ପ୍ରଶ୍ନ କରୁଛନ୍ତି। ତେଣୁ କେବେ କମିଟି ଗଠନ ହେବ ଓ ପରାଜୟର କାରଣ ଖୋଜାଯିବ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Odisha Press Live.